ଝୁଲୁଛେ, ମୋର୍ ହାତ ଗଲେ ପଶି ଯାଉଛେ। ଧାନ ପୁରା ମାଡ଼ ହେଇକିରି କୁରକୁଟି ହେଇଯାଇଛେ। ଜୁହାର, ସିଦ୍ଧାନ୍ତ ପୁରୋହିତ ଆପଣମାନଙ୍କୁ ସ୍ୱାଗତ ଆମର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ। ଦେଖିପାରୁଥିବେ ଗୋଟେ ଧାନ ବୋଝେଇ ଟ୍ରକ୍ ଏଇଟା ସିଧାସଳଖ ଏଇଟା ଦେଖିପାରୁଥିବେ। ଧାନ ଯେନ୍ ଚାଷୀ ଚାଷ କରିକିରି ଧାନ ତାର ମାନେ ମାର୍କେଟକେ ବଜାରକେ ବିକବାର୍ ଲାଗି ନଉଥିଲା, ଫୁଲ୍ ବୋଝେଇ ଟ୍ରକ୍ ସିଧାସଳଖ ଆପଣମାନଙ୍କୁ ଦେଖାଉଛେ। ଏଇଟା ବଲାଙ୍ଗୀରର ଯେନ୍ଟାକି ପୁରୁଣା ପ୍ରାଇଭେଟ୍ ବସଷ୍ଟାଣ୍ଡର ଜାଗା, ଆଉ ଏଇ ପାଖେ ଗୋଟେ ରିଲାଏନ୍ସର ପେଟ୍ରୋଲ ପମ୍ପ ବି ଅଛେ। ଦେଖିପାରୁଥିବାର କେନ୍ ହିସାବେ ସେ ଯେନ୍ ବାଉଣ୍ଡ୍ରି ଥିଲା ସିଧା ଢୁକେଇ କରି ମାନେ ଟିକେ ଆଡ଼ ହେଇଯାଇଛେ, ଲାଇନ୍ ଫାଇନ୍ ବି କଟା ହେଇଯାଇଛେ। TPO WDL ବାଲେ ଆସିକରି ତାଙ୍କର ଆଉ ଗୋଟେ ଲାଇନ୍ ଖୁମା ଯେନ୍ଟାକି ପୁରା ଉଡ଼ି ଯାଇଛେ। ଲାଇନ୍ ଖୁମା ପୁରା ମାଡ଼ ହେଇକିରି କୁରକୁଟି ହେଇଯାଇଛେ। ଫେର୍ ସେମାନେ ଲାଇନ୍କେ ସବୁ କାଟି କରି ଫେର୍ ଥରେ ଏଇଟା କରୁଛନ୍, ରିପେୟାର କରୁଛନ୍। ଦେଖିପାରୁଥିବେ ଲାଇନ୍ ତାର ମାନେ ବି କଟା ଯାଇଛେ। କିଛି ସମୟ ଲାଗି ଲାଇନ୍ ବନ୍ଦ ରହେବା। ତାଙ୍କର ଅଫିସର ମାନେ ପୁରା ଲାଗି ପଡ଼ିଛନ୍, ସେ ତାଙ୍କର ମେସିନ୍ ମାନେ ଆନିଛନ୍, ଫେର୍ କୁଡୁଛନ୍, ସେ ଲାଇନ୍ ଖୁମା ଫେର୍ ଲଗାବେ। ନୂଆ ଲାଇନ୍ ଖୁମା ଯେନ୍ଟାକି ଆନିଛନ୍ ସିମେଣ୍ଟର, ଏଇଟା ଯେନ୍ଟାକି ଲୋହାର ଲାଗିଥିଲା। ଫେର୍ ଥରେ ଆପଣମାନଙ୍କୁ ଦେଖାମି। ଦେଖିପାରୁଥିବେ ଇଟା ଉଠି ସବୁ ପୁରା ଗୁଣ୍ଡ ହେଇଯାଇଛେ ଆରୁ ଫୁଲ୍ ଲୋଡ଼ିଂ ହେଇଗଲା। ଆଉ ଟିକେ ବାକି ଥିଲା ମାଡ଼ ହେଇଥିଲା, ଆଉ ବହୁତ ବଡ଼ ଦୁର୍ଘଟଣାନୁ ବଞ୍ଚି ଯାଇଛେ ବୋଲି କହିପାରମା। ଦେଖିପାରୁଥିବେ ଏଇଟା ତାର ମାନେ ଚକା ମୁଇଁ ଦେଖାବାର୍ ଲାଗି କହିମି, ପୁରା ଝୁଲୁଛେ ଖାଲି। ଦେଖିପାରୁଥିବେ ଚକା ତାର ମାନେ ଝୁଲୁଛେ, ମୋର୍ ହାତ ଗଲେ ପଶି ଯାଉଛେ। ଆଉ କିଛି ବି ହେଇପାରେ। ଇଆଡ଼େ ଗଲେ ଟିକେ ଦେଖାବାର୍ ଲାଗି କହିମି, ପୁରା ତାର ମାନେ ଇଞ୍ଜିନ୍ ଉଞ୍ଜିନ୍ ଗଲେ ସବୁ ମାଡ଼ ହେଇଛେ। ଆଗାର ସାଇଡ୍ ଗଲେ ଦେଖାମି, ଫଲ ଫୁଲ ଗଲେ ଯେନ୍ ମାନେ ଲଗେଇଛନ୍ ତ ଦେଖିପାରୁଥିବେ ଏଇଟା ସବୁକେ ରେତି କରି ପଲେଇଛେ। ଏଇଟା ଫଲମୂଲ ଦୋକାନ ମାନେ ଗଲେ ଲଗଉଛନ୍। ଆଉ ଭାଗ୍ୟ ଭଲ, କାହାରି କିଛି ନାହିଁ। ରାତିର 12ରୁ 1 ବଜେ ଭିତରେ ହେଇଛେ ବୋଲି କୁହାଯାଉଛି।
ଆଜ୍ଞା।
ସକାଳ ବେଲେ ହେଇଥିଲା ଯାହା ଗୋଟେ ଅସୁବିଧା ହେଇଥିପାରେ।
ବହୁତ ଅସୁବିଧା
ତ ଦେଖିପାରୁଥିବେ ଆଜ୍ଞା ଜଣେ ଅଛନ୍, ଆପଣଙ୍କର ପରିଚୟ ଦଉନ୍, ଆର୍ ଇ ବାବଦରେ କାଣା କହିବେ?
ମୁଇଁ ଦୋକାନ ଲଗଉଛୁ, ଦୋକାନ ବେଗ୍ ଦୋକାନ, ବୁଝିଲେ?
ବେଗ୍।
ବେଗ୍ ଦୋକାନ ସାମ୍ନାରେ।
ହଁ।
ତା ତ ରାତି ହେଲା ବୋଲିକିରି କିଛି ଅସୁବିଧା ନାଇଁ ହେଲା। ଦିନ ବେଲେ ହେଇଥିଲେ କେତେ ଲୋକର ଅସୁବିଧା ହେଇଥିତା।
ଅସୁବିଧା ହେଇଛି। ଯଦି ବେଗ୍ ଦୋକାନଟା ଲଗେଇଥିତେ ଆର୍ ଦୋକାନ ଗାଡ଼ି ଲାଗି ଆର ସାଇଡ୍ ହଁ, କଦଲ କୁଦଲି ଫଳମୂଳ ଗଲେ ଲଗଉ।
ଆମ ହଁ। ନାଇଁ, ଆମ ଇଆଡ଼େ ବେଗ୍ ଦୋକାନ ନାଇଁ, ସେପାଖେ ଆମ ସାଙ୍ଗମାନଙ୍କ ଦୋକାନ ଅଛି। ହଁ, ବାସ୍ ବାସ୍।
ତ ଯାହା ବି ହଉ, ଡ୍ରାଇଭର ଭାଇ ବି ଅଛନ୍, କିଛି ତାଙ୍କର ନାହିଁ, ଟିକେ ଝୁମରା ଲାଗିଗଲା ବୋଲି କହୁଛନ୍। କିନ୍ତୁ ସବୁ ଡ୍ରାଇଭର ଭାଇମାନଙ୍କୁ ମୁଇଁ ଅନୁରୋଧ କରମି, ନିଜର ଦେହ ପାହା ଦେଖିକିରି ଚାଲ ଭାଇ। ଝୁମରା ଯେତେ ଦରକାର ତୁମେ ଶୋଇବାର କଥା ଶୁଅ, ଯେତେ ତାର ମାନେ ରେଷ୍ଟ ନେବାର କଥା ନିଅ। ଏଇଟା ନହେଲେ ଯଦି ସାଧାରଣ ଜନତା ହଇରାଣ ହେଇଥିତେ, ଯଦି ଏଇଟା କାଣା ହେଇଥିତା।
ଆଜ୍ଞା, ଦୋକାନ ଖୋଲା।
ସେଥିଲାଗି ସବୁ ଡ୍ରାଇଭର ଭାଇମାନଙ୍କୁ ମୁଇଁ କହିମି, ଯେତେ ତୁମର ବଡି ରେଷ୍ଟ ମାଗୁଛେ ସେତ୍କି ରେଷ୍ଟ ନିଅ। ଦେଖୁନ୍ ଇଆଡ଼େ ଗଲେ ପ୍ୟାକେଟ୍ ମାନେ କଣ ପଡ଼ିଯାଇଛେ, ପ୍ୟାକେଟ୍ ପଡ଼ି ଏଇଟା ଫାଟି ଯାଇଛେ। ଦେଖିପାରୁଥିବେ କେତେ ଏଇଟା କଳାହାଣ୍ଡିର ସେ ଭାଇଆନ ଡ୍ରାଇଭରଟା, କିନ୍ତୁ ଆମର ବଲାଙ୍ଗୀରର ମଣ୍ଡିକେ ନେଉଥିଲେ। ଦେଖିପାରୁଥିବେ ଧାନ ମାନେ ସବୁ ବହୁତ ଦୁଃଖର କଥା। ଆଉ ସତର୍କରେ ସବୁବେଳେ ଚଲବାର୍କେ ପଡ଼ବା।
ଆଜ୍ଞା, ସେ ମରିବ ମରି ଆଉ ପାଞ୍ଚ ଜଣଙ୍କୁ ମାରିକି ମରିବ। ଯଦି ଭାଗ୍ୟ ଭଲ, ଏକାରେ କିନ୍ତୁ ହସି ରହିଗଲା।
ରାତିର ସମୟ ବୋଲି କିଛି ନା ହେଲା।